ରଣପୁର ଥାନା ପୋଲିସ ଚଳିତ ମାସ 3 ତାରିଖ ରାତିରେ ରଣପୁର ଥାନା ଅନ୍ତର୍ଗତ କାଣ୍ଡପଡ଼ା ପଞ୍ଚାୟତ କାରଟି ଦୁର୍ଘଟଣା ହେବାରୁ ଛାଡ଼ି ପଳାଇ ଯାଇଥିଲେ। କାଣ୍ଡପଡ଼ା ସରପଞ୍ଚଙ୍କ ଅଭିଯୋଗ କ୍ରମେ ରଣପୁର ଥାନା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ଖବର ପାଇଥିଲା, ପୁରୀ ଜିଲ୍ଲା ବାସେଳିସାହି ଥାନା ମଣିସୁଆର ବଗିଚାରେ ଚୋରମାନେ ଆଡ଼ା କରିଛନ୍ତି। ସେହି ସ୍ଥାନରେ ପୋଲିସ ଚଢ଼ାଉ କରି 3 ଚୋରକୁ ଧରିଥିଲେ। ଚୋରମାନେ ହେଲେ ରଞ୍ଜନ କୁମାର, ଘର ବିହାର ରାଜ୍ୟ, ବାଙ୍କି ଥାନା ଅଞ୍ଚଳର ପିଣ୍ଟୁ ସ୍ୱାଇଁ ଏବଂ ଅଶୋକ ବାରିକକୁ ଗିରଫ କରାଯାଇଛି। ମୁଖ୍ୟ ଆସାମୀ ସୁଶାନ୍ତ ପାତ୍ର ଫେରାର ଅଛି। ଚୋରମାନେ ବନ୍ଦ ଘରକୁ ଟାର୍ଗେଟ ରଖୁଥିଲେ। ସେମାନଙ୍କଠାରୁ ଏକ ବନ୍ଧୁକ, 14 ରାଉଣ୍ଡ ଗୁଳି, କଟର ମେସିନ୍, ଇନଭର୍ଟର, ଏଲିଡ୍ ପ୍ରଭୃତି ଜବତ ହୋଇଛି। ଶରଣକୁଳ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଗେ ରେକି କରିକି ଆସି ଦେଖି ଯାଆନ୍ତି ରୋଡ଼ ସାଇଡ଼୍ ଘର ଗୁଡ଼ାକରେ, ସେ ମଧ୍ୟ ତା ଉପରେ ତାଲା ଭାଙ୍ଗିକି ସେଥିରୁ ଚୋରି କରୁଥିଲେ।
ନୟାଗଡ଼ ରଣପୁରରୁ ରୀନା ସାହୁଙ୍କ ସହିତ ଓଡ଼ିଶା ଚିଫ୍ ବିପିନ ପ୍ରହରାଜଙ୍କ ରିପୋର୍ଟ।